Yummy, yummy. Super.
ଏ ନାରୀ ହଉଛି ଦୁହିତା, ଦୁଇ କୂଳକୁ ହିତା।
ହାଏ ସାଙ୍ଗମାନେ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଆପ୍ଲିକେସନ୍ ବିଷୟରେ କହିବି, ଯାହାର ନାଁ ହେଉଛି ଆଇକ୍ୟୁ ଅପସନ୍। ଏହା ଗୁଗୁଲ୍ ପ୍ଲେ ଷ୍ଟୋର୍ ଏବଂ ଆପଲ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଆସେଟ୍ସ ଅଛି, ଯେମିତିକି ଗୁଗୁଲ୍, ଆପଲ୍ ଏବଂ ବହୁତ ସାରା କ୍ରିପ୍ଟୋ କରେନ୍ସି। ଏଠି କେବଳ ଆପଣଙ୍କୁ ଫୋରକାଷ୍ଟ କରିବାର ଅଛି ଯେ ଆସେଟ୍ସର ଭ୍ୟାଲୁ ବଢ଼ିବ କି କମିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଟ୍ରେଡ୍ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଆସେଟ୍ସ ଚୁଜ୍ କଲି ଏବଂ ଫୋରକାଷ୍ଟ କଲି ଯେ ସେ ଉପରକୁ ବଢ଼ିବ। ଟିକେ ୱେଟ୍ କରିବା। ୟେସ୍, ଦେଖନ୍ତୁ, ଆସେଟ୍ସର ଭ୍ୟାଲୁ ବଢ଼ିଯାଇଛି ଏବଂ ମୁଁ ଜିତି ଯାଇଛି। ତ ଆପଣମାନେ ଏମିତି ଖେଳିକି ବହୁତ ସାରା ଟଙ୍କା ଇନକମ୍ କରିପାରିବେ ଏବଂ ଏହି ଟଙ୍କାକୁ ୱିଡ୍ରାଲ୍ କରିବା ବହୁତ ସହଜ। ଫୋନ୍ପେ, ଗୁଗୁଲ୍ ପେ ଏବଂ ଡାଇରେକ୍ଟ ପେଟିଏମ୍ ଏବଂ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ ଆପଣ ୱିଡ୍ରାଲ୍ କରିପାରିବେ। ତ ଡେରି କାହିଁ କରୁଛନ୍ତି? ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଜଲ୍ଦି ଯାଇ ଡାଉନଲୋଡ଼ କରନ୍ତୁ ଆଇକ୍ୟୁ ଅପସନ୍।
ହେଲେ ସେ ଉପରକୁ ଦେଖ ଲୋ।
କେତେ
ଏ ଉକୁଣି ଏରା ଖାଲି ମୋ ମୁଣ୍ଡକୁ ଖାଇ ପକେଇଲେଣି ବା। ଇଲୋ ବେଲ, ଇଲୋ ବେଲ, ଗୋଟେ କଥା ଶୁଣିଲୁଣି ନା ଲୋ?
କୋଉ କଥା ଲୋ ଖୁଡି?
ଏ ଛି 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 ଛି, ଏ କି ଯୁଗ ହେଲା ଲୋ ମା।
ଯୁଗ?
ଆଉ।
କାହା କଥା କହୁଛୁ ବା?
ଏଇଲୋ, ଆମ ସାହି ଯୋଉ ଘଇତା ଛାଡି ବର୍ଷା କଥା କହୁଛି ମ। ଛି, ତା ମୁହଁକୁ ନାଜ ନାହିଁ। ତାରି କଥାରେ ଖାଲି ଆମ ସାହିଟା ଉଠୁଛି ପଡୁଛି। ଛି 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 ଛି।
ହଁ ଲୋ ଖୁଡି, ଦେଖ ଲୋ ମାଇପେ ଦେଖ, କଇଁଚ କାଢିଛି ବେକ, ତା ନାଁରେ ଖାଲି ଗୀତ, କେତେ ନ୍ୟୁଜ। ଅନ୍ୟ ଲୋ ଖୁଡି, ମୋବାଇଲ ଖୋଲିଲେ ତାକୁ ଦେଖିବ, ଟିଭି ଖୋଲିଲେ ତାକୁ ଦେଖିବ, ଆଉ ନ୍ୟୁଜ ପେପର ବା ସେଇ ଖାଲି ଡିବି ଡିବି ହେଇ ବାଡେଇ ହଉଛି। ହଁ।
ଇଏ ବୁଝିଲୁ ନା ବେଲ?
ହଁ।
ଇଲୋ, ମୋ ଝିଅ ଯଦି ହେଇଥାନ୍ତା, ତା ତଣ୍ଟିରେ ମୁଁ ଚଢି ଯାଇଥାନ୍ତି, ନହେଲେ ଏଣ୍ଡ୍ରେସ ଦେଇକି ମାରି ଦେଇଥାନ୍ତି।
ହଁ, ତମ ବଳ ବୟସ କହୁଛି।
ଆଉ ଏ ଧନ୍ୟ ତା ବାପା ମାକୁ, ଆଉ ଧନ୍ୟ ତାକୁ। ଇଲୋ, ସେ ଟୋକା ବାଡି ଖିଆ ନାଁଟା କଣ କିଲୋ?
ସେଇଟା ଟୁଙ୍ଗୁରୁ ଭୋଳ, ଇଏ ଗୋଟେ ଅଟୋ ଡ୍ରାଇଭର। ସେତିକି କଣ ଖୁଡି, ତା ଅଟୋର ନାଁ କଣ ଦେଇଛି ତମେ ଜାଣିଛ? ଗରିବ ରଥ।
ଇଏ ହଁ ଲୋ, ଇଏ ତା ନାଁ ଟୁଙ୍ଗୁରୁ ହଉ କି ବାଙ୍ଗୁରୁ ହଉ କି କଙ୍ଗାରୁ ହଉ, ଏ ରାଣ୍ଡ ଝିଅ ଭାବିଥିଲା ଇଏ ତା ସ୍ୱାମୀ ତା ପିଲା ଛୁଆଙ୍କୁ ଛାଡି ତା ସହିତ ରାସଲୀଳା କରିବ। ଇଲୋ, ଜାଣିଛୁ ନା ଲୋ ବେଲ?
କଣ?
ଇଲୋ, ପୋଲିସ ଥାନାକୁ ସିନ୍ଦୁର, ଶଙ୍ଖା, ଫୁଲମାଳ ନେଇକି ଯାଇଥିଲା ଇଏ ବାହା ହବ ବୋଲି। ଛି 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 ଛି।
ହଁ ଲୋ ଖୁଡି, ଥାନା ବାଲା ତାକୁ ଉତ୍ତମ ମଧ୍ୟମ ଦେଲେ। କହୁଥିଲା କଣ ନା ଗୋଲାପ ଫୁଲ ଦେଇଥିଲା। ତାକୁ କାହିଁ ଗୋଲାପ ଫୁଲ ଦେବେ ବା? ସବୁ ଏଇ ଘଇତା ଛାଡିର ଦୋଷ। ଖୁଡି ଖୁଡି, ଦେଖିଲୁ ଦେଖିଲୁ, ସେ ପୋଡାମୁହିଁ ବର୍ଷା ଆସୁଛି।
ଇଏ ହଁ ଲୋ, ସେ ଆସୁ। ଇଏ ମୁଁ କଣ ତାକୁ ଡରିଛି ନା କଣ? ଛି, ଏ ଟୁଙ୍ଗୁରୁଟା ତା ପୁଅ ବୟସର, ଇଏ ରାଣ୍ଡ ଝିଅ ତାକୁ ଫସାଇ ଦେଇଥାନ୍ତା। ଛି, ଭଲ ହେଇଛି ଇଏ ପୋଡା ମୁହିଁକୁ ପାନ ଦେଇଛନ୍ତି।
ହଇଲୋ ଖୁଡ଼ି, ମୁଁ ତମର କି ଦୋଷ କରିଥିଲି? ଏ ଦୁନିଆ ସାରା ସମସ୍ତେ ମତେ ଖରାପ ଭାବୁଛନ୍ତି, ତମେ ବି ନିଜ ଲୋକ ହିଁ ମତେ ଖରାପ ଭାବୁଛ। ସବୁ ଦୋଷ ଖାଲି କଣ ମୋର? ଟୁଙ୍ଗୁରୁ ଭୋଳର କିଛି ଦୋଷ ନାହିଁ? ଆଲୋ, ଗୋଟିଏ ହାତ ତାଳି ବାଜିଲାଣି ନା ବାଜିବ? ହଁ ଲୋ ବେଲ, ଏ ଦୁନିଆ ଲୋକ ଯେତେବେଳେ ମତେ ଖରାପ ଭାବୁଛନ୍ତି, ତମେ ମତେ କାହିଁ ଖରାପ ଭାବିବନି? ଠିକ ଅଛି, ଦିନ ଆସିବ, ଟୁଙ୍ଗୁରୁ ଭୋଳର ସବୁ ମିଛ କଥା ମୁଁ ତମକୁ ଧରା ପକେଇଦେବି। ସେଦିନ ଦେଖିବ, କ୍ଷୀରକୁ କ୍ଷୀର ଆଉ ପାଣିକି ପାଣି ହେଇଯିବ।
ଯା ଯା ମ, ତୋ ପାଟିରେ ଏ ବେଲଟାକ ଶୋଭା ପାଉନି। ଯାହା ତ ନା ଗାଁ ବୁଡେଇଲୁ, ଆମର ସବୁ ତୁ ହଜେଇ ଦେଲୁ। ଏଥର ଟୁଙ୍ଗୁରୁର ହବୁ ନା ତୋ ସ୍ୱାମୀର ହବୁ ନା ସେ ଛୁଆ ପିଲାଙ୍କର ହବୁ, ଚାରି ପାଞ୍ଚରୁ ଗଲୁର ବର୍ଷା। ହଁ, ଯା ଏଠୁ, ତୋ ନୀଳଟା ମୁଁ ଏଠି ଦେଖା ନେବା ଯା।
ହଁ ଲୋ, ସିଏ ଯାଉ। ଇଲୋ, ତୁମ ଉଙ୍କୁଣି ବାଛେ। ଆରେ।
Yummy, yummy. Superstar. Yummy, yummy.
ଭାଉଜ, ଆକୁ ଦଉଛ, ତାକୁ ଦଉଛ, ଆମ ବେଳେ କଣ ଜାକି ହଉଛ? ଟୁଙ୍ଗୁରୁ ଭୋଳ କରିବ କର, ଆମେ କଣ ଚାଟିବୁ ନାଳ?
ଭାଉଜ, ଆମେ କଣ ଏତେ ଖରାପ? ଆମକୁ ଟିକେ ସୁଯୋଗ ଦିଅ।
ଟୁଙ୍ଗୁରୁ, ଆମ ଭଲ ପାଇବା କଣ ମିଛ ଥିଲା? ତମେ ପ୍ରତି ମୁହୂର୍ତ୍ତରେ I love you କହିବା କଣ ମିଛ ଥିଲା? ମତେ ସବୁଦିନ ଆସି ଗୋଲାପ ଫୁଲ ଦବା କଣ ମିଛ ଥିଲା? ତାହେଲେ କାହିଁକି ଏ ଦୁନିଆ ଦାଣ୍ଡରେ ମତେ ଅପମାନ ଦେଲ?
ତମରି ପାଇଁ ମୁଁ କାହାରିକି ମୁହଁ ଦେଖେଇ ବାଟ ଚାଲି ପାରୁନାହିଁ। ମୁହଁରେ କପଡ଼ା ବାନ୍ଧିକି ବୁଲୁଛି। ନା, ମୁଁ ଆଜି ସୋସାଇଟି କରିଦେବି। ଟୁଙ୍ଗୁରୁ, ତମ ପାଇଁ ମୁଁ ସୋସାଇଟି କରିଦେବି। ହଁ, ମୁଁ ସୋସାଇଟି କରିଦେବି। ନା, ମୁଁ ବଞ୍ଚିବି। ହଁ, ମୁଁ ବଞ୍ଚିବି। ଆମ ଭଲ ପାଇବାକୁ ସତ କରିବା ଯାଇ ମୁଁ ବଞ୍ଚିବି, ନହେଲେ ଦୁନିଆ ମୋତେ ଖରାପ ହେଇବ। ଟୁଙ୍ଗୁରୁ ଭୋଳ, ତୁ ବହୁତ କରଲୁ ଖେଳ, ଏବେ ବାହାର କରିଦେବି ତ ଝୋଳ। ଏଇଟା ବର୍ଷା ଭୋଳର ଖେଳ। ଟୁଙ୍ଗୁରୁ ଭୋଳ, ତୁ ମୋତେ ଜାଣିନୁ, ମୁଁ ବର୍ଷା, ହସିଲେ ଘଡ଼ଘଡ଼ି ଆଉ ରାଗିଲେ ବନ୍ୟା। ହ୍ୟାଲୋ, ବାଇଡଙ୍ଗ ନ୍ୟୁଜ୍ରୁ କହୁଥିଲେ ତ? ମୁଁ ବର୍ଷା କହୁଥିଲି। ହଁ, ଟୁଙ୍ଗୁରୁ ବର୍ଷା। ଆପଣ ଟିକେ ଆମ ଗାଁ ମନ୍ଦିର ପାଖକୁ ଆସିବେ। ହଁ, ଗୋଟେ ଅର୍ଜେଣ୍ଟ ନ୍ୟୁଜ୍ ଦେବାର ଅଛି। ହଁ, ଜଲ୍ଦି ଆସନ୍ତୁ, ଜଲ୍ଦି ଆସନ୍ତୁ। Okay. କୁଆଡ଼େ ଗଲା କେଜାଣି ସେ ଛତ୍ରିକା ନ୍ୟୁଜ୍ ବାଲାଟା? କହିଥିଲା 10 ମିନିଟ୍ ଭିତରେ ପହଞ୍ଚିବ ବୋଲି, ଆସିକି 15 ମିନିଟ୍ ହେଲାଣି। ବାଡ଼ିକି ଆଜି ଆସୁ, ତାର ଦିନକୁ ମୋର ଦିନେ।
ବର୍ଷା ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମ, ମୁଁ ତ ଆସିଗଲି ଆଉ।
ସେଠି ଗୁଲୁ ଗୁଲୁ, ତମେ କାହିଁ ଲେଟ୍ କଲ କହିଲ?
ଟ୍ରାଫିକ କଥା, ଟ୍ରାଫିକରେ ଫସି ଯାଇଥିଲି।
ଏ ଶୁଣ ଶୁଣ ଶୁଣ, ମୁଁ ଟୁଙ୍ଗୁରୁ ଭୋଳକୁ ବର୍ତ୍ତମାନ ଫୋନ୍ କରିବି, ସେ ଏଠାକୁ ଆସିବ। ତାର ମୋର ଯେତିକି ମିଛ କଥା କହିଛି ଆଜି ସବୁ ଧରା ପକେଇବି। ଠିକ ଅଛି। ଶୁଣ, ତମେ ଏଇ ବୁଦାମୂଳେ ଲୁଚିକି ରହିବ, ତମ କ୍ୟାମେରା ସବୁ ରେକର୍ଡ କରିବ, ହେଲା? ମୁଁ ଫୋନ୍ କରୁଛି। ହେଲା।
ଆପଣ ଠିକ କରୁଛନ୍ତି ବର୍ଷା ମ୍ୟାଡ଼ାମ, ଆପଣ କଲ୍ କରନ୍ତୁ, ତା ପୂର୍ବରୁ ମୋ ବାଇଟ୍ ମୁଁ ନେଇଯାଉଛି।
ଆଚ୍ଛା, ଠିକ ଅଛି।
ରେଡି ତ? ନମସ୍କାର ଦର୍ଶକ ବନ୍ଧୁ, ବାଇଡଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କ୍ୟାମେରାମ୍ୟାନ ବିଶ୍ୱତି ସହିତ ମୁଁ ରିପୋର୍ଟର ଗଲଗଲିଆ ଆପଣମାନଙ୍କୁ ସ୍ୱାଗତ କରୁଛି। ହଁ ଆଜ୍ଞା, ଘରେ ଘରେ ପ୍ରସାରିତ ହେଉଥିବା ଟୋକାମାନଙ୍କ ଭିତରେ କୁତକୁତ ହେଉଥିବା ଆଉ ଟୋକିମାନଙ୍କ ଦେହ ଭିତରେ ଫୁତୁତ ହେଉଥିବା ସେଇଭଳି ଚ୍ୟାନେଲ ଟୁଙ୍ଗୁରୁ ଆଉ ବର୍ଷାଙ୍କ ପ୍ରେମ କାହାଣୀକୁ ନେଇ ଆଧାରିତ। ଚାଲନ୍ତୁ ଦେଖିବା ଆଜି ବର୍ଷା କେମିତି ଟୁଙ୍ଗୁରୁଙ୍କର ପର୍ଦ୍ଦାଫାଶ କରୁଛନ୍ତି। ତାହେଲେ ଚାଲନ୍ତୁ ଆମେ ବୁଦାମୂଳକୁ ପଳେଇବା, ଚାଲନ୍ତୁ।
ହ୍ୟାଲୋ ଟୁଙ୍ଗୁରୁ।
ହଁ ବର୍ଷା।
ତମେ କ'ଣ ଚାହୁଁଛ କି ମୁଁ ସୋସାଇଟି କରିଦେବି ବୋଲି? ତମେ କୁଆଡ଼େ ଯାଇଥିଲ ଏପର୍ଯ୍ୟନ୍ତ? ଧନଲୋ, ମୁଁ ହାତ କାଟି ଯାଇଛି।
ହେ ଭଗବାନ, ଏ ତୁ କଣ କଲୁ? ହେଲେ ମୁଁ ପା ଏବେ ସୁଟିଂରେ ଅଛି।
ଏ ସେ ସୁଟିଂ ରଖବ ଏଇନା।
ଧନଲୋ, ତୁ କାହିଁକି ଏ ଭୁଲ କଲୁ କହିଲୁ? ଏ ବାପା ମାକୁ ବୁଝେଇକି ତୋତେ ଆମ ଘରକୁ ବୋହୂ କରିକି ଆଣିଥାନ୍ତି, ତୁ ଟିକେ ଧୈର୍ଯ୍ୟ ଧରି ପାରିଲୁନି। ଆଲୋ, ଧୀର ପାଣି ପରା ପଥର କାଟେ, ତୁ କାହିଁକି ହାତ କାଟିଲୁ କହିଲୁ? ଏ ରୁହ, ଏଇ ସମୟରେ ମେକଅପ୍ ମୋର ଏଇଟା ଫାଟିଲାଣି। ଶୁଣୁ ବର୍ଷା, ଏ ବର୍ଷା କେବଳ ଆଲୋକ ଭୋଳର। ବର୍ଷା ପାଇଁ ଟୁଙ୍ଗୁରୁ ଆଜି ଷ୍ଟାର। ତୁ ନଥିଲେ ମୁଁ ମରିଯିବି ବାବା।
ବାବା ନା ପପା ଡବା, ତମେ ଏଇନା ମନ୍ଦିର ପାଖକୁ ଆସ। ହଁ, ଆମ ଗାଁ ମନ୍ଦିର ପାଖକୁ। ହଁ, ନହେଲେ ମୁଁ ମରିଯିବି।
ଶୁଣୁ ମୋ ଧନଟା, ମୁଁ ଯାଉଛି, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି, ହେଲା? ମୁଁ ଯାଉଛି।
କ'ଣ କହିଲ? ସାଙ୍ଗେ ସାଙ୍ଗେ ଆସିବ? ହଉ, ମୁଁ ରଖୁଛି। ମିଡ଼ିଆ ଭାଇ ରେଡି ତ? ଟୁଙ୍ଗୁରୁ କୁମର ଆଣରେ ଖୋଜି, ଖାଇନି ମୋ କ୍ଷୀର ହେଲାଣି ବାସି, ଦେହ ମନ ମୋର ବିନ୍ଧି ପକଉଛି, ମୋ ଡାହାଣ ଗାଲଟା କୁଣ୍ଡେଇ ହଉଛି, ଆରେ ଟୁଙ୍ଗୁରୁ ତେରେ କିସ୍।
ସାର୍, ମୁଁ ଏଥର ଆସୁଛି, ଆପଣ ସୁଟିଂ କରୁଥାନ୍ତୁ।
Barsha my darling, Barsha my darling, I love you Barsha.
ଏଇଠି ନାକ ଭିତରେ ପୁରେଇ ଦଉନ। ଏ ଧନ ଲୋ। ମୁଁ ଦେଖୁଛି ତମେ ଆଗ ଭଳି ଆଉ ସ୍ନେହ କରୁନ।
ମୁଁ ତୋତେ ସ୍ନେହ କରୁଛି ଲୋ।
ଆଉ ତମେ ତ କାହିଁକି ଆଉ ଭୁଲି ଯାଉଛ? ବହୁତ ଦିନ ଦେଖା ହେଇନି, ଟିକେ ଗେଲ କରିଦିଅ।
ଶୁଣଲୁ ଧନ, ତୁ ମୋର ବର୍ଷା, ଆଉ କେହି ନୁହଁ। ମୋ ବାପା ମାକୁ ପର କରିଦେବି, କିନ୍ତୁ ତୋତେ ମୁଁ ଛାଡ଼ି ପାରିବିନି। ଶୁଣ ଧନ, ଏ ଟୁଙ୍ଗୁରୁ ଆଜି ଯଦି ସୁପରଷ୍ଟାର ହେଇଛି କେବଳ ତୋରି ପାଇଁ। ତୁ ହାତ କାଟିଦେଲି, ତୁ ଯଦି ହାତ କାଟିଦେବୁ ମୁଁ ମରିଯିବି କହୁଛି। ଶୁଣ ଧନ, ଏ ଟୁଙ୍ଗୁରର ଶିରା ପ୍ରଶିରାରେ କେବଳ ବର୍ଷା ନାଁ ଲେଖା ହେଇଛି। ପ୍ରତିଟି ରକ୍ତ ବିନ୍ଦୁରେ ବର୍ଷା ନାଁ ଲେଖା ହେଇଛି। ହିମୋଗ୍ଲୋବିନରେ ବର୍ଷା, ମୋ କିଡନୀରେ ବର୍ଷା, ଚାରିଆଡ଼େ ଖାଲି ବର୍ଷା ବର୍ଷା ବର୍ଷା।
ଆଚ୍ଛା, ଏତେ ଯଦି ବର୍ଷା ନା ଲେଖା ହେଇଛି, ତାହେଲେ ଆମ ପ୍ରେମ କାହାଣୀ ଏ ବିଡ଼ିଆ ଆଗରେ ନ କହି ଏମିତି ଚୁପ ଚୁପ କାହିଁ କରୁଛ? ତମେ କ'ଣ କହୁଛ ନା ଭାଉଜ ପ୍ରେମ ମିଠା?
ଓହୋ ବର୍ଷା, ତୁ କାହିଁ ବୁଝୁନୁ କିଲୋ? ମିଡ଼ିଆ ଆଗରେ କହିଦେଲେ ଏ ସବୁ ପା ମୋ ବାପା ମା ନାଟକ କହୁଛନ୍ତି, ତୁ କ'ଣ ବୁଝିପାରୁନୁ? ଶୁଣୁ, ତୋତେ ଛାଡ଼ି କ'ଣ ମୁଁ ରହିପାରିବି? I love you Barsha, I love you, I love you Barsha.
Mister ଟୁଙ୍ଗୁରୁ ଭୋଳ, ମୁଁ ଓପାଡ଼ି ଦେଇଛି ତୋ ମୂଳ, ଏଠି ପାଇବୁନି ଥଳକୂଳ। ଏଇଟା ବର୍ଷା ଭୋଳର ଖେଳ। ଆମର ଯୋଉ ପ୍ରେମ କାହାଣୀ, ଏଇଟା ସବୁ ମିଡ଼ିଆ ଆଗରେ ରେକର୍ଡ ହେଇକି ଅଛି।
ବର୍ଷା।
ନାମ ନେ ରେ ଟୁଙ୍ଗୁରୁ ଭୋଳ, ମତେ ବଦନାମ କରି ତୁ ଷ୍ଟାର ହେଇଥାନ୍ତୁ ନୁହଁ? ତୋ ଷ୍ଟାର ପଣ ଆଜି ଛଡ଼ଉଛି।
ଫସିଗଲା, ଫସିଗଲା, ଫସିଗଲା ରେ।
ରେଡି ତ? ହଁ, ରେଡି। ଦେଖନ୍ତୁ ଆଜ୍ଞା, ଗୋଲାପ ଫୁଲ ଦେଇ କରୁଥିଲେ ଲୀଳା, କିନ୍ତୁ ବର୍ଷା ଭାଉଜ ପଛପଟେ ପୁରେଇ ଦେଲେ 3 ଇଞ୍ଚିଆ କିଳା। ବଡ଼ ହେଇଯିବ, ଟିକେ ଛୋଟ କରିଦବା। ହଁ ଆଜ୍ଞା, ମନେ ମନେ ଭାବିଥିଲେ ଅଟୋରୁ ଆରମ୍ଭ କରି ଖଟରେ ଶେଷ କରିବେ, କିନ୍ତୁ ସେ ଜାଣିନଥିଲେ ବର୍ଷା ଭାଉଜଙ୍କ ପାଣିଆ ପ୍ରେମରେ ଉବୁଟୁବୁ ହଉଥିବା ଟୁଙ୍ଗୁରୁ ଭୋଳ ଏବେ ଫସି ଯାଇଛନ୍ତି। ଆଉ ଆମ ହିଡେନ୍ କ୍ୟାମେରାରେ ତାଙ୍କର ଅସଲ ଗୁମର ସବୁ ଖୋଲି ଯାଇଛି। ତାହେଲେ ଚାଲନ୍ତୁ ପଚାରି ବୁଝିବା ଟୁଙ୍ଗୁରୁ ଭୋଳ ବାବୁଙ୍କୁ। ଆଚ୍ଛା ଟୁଙ୍ଗୁରୁ, ଏଥର ଆପଣ ଖାଇବେ ଖଟା ଅଙ୍ଗୁରୁ, କଣ କହିବେ କୁହନ୍ତୁ?
ଆଉ ବାଳ ଅଛି ଯେ ମୁଁ ସୁନୁ ପାପୁଡ଼ି ଖାଇବି? ବର୍ଷା, ତମେ ଏତେ ବଡ଼ ଟାଉଟର, ତୁମ ମୋ ବିଶ୍ୱାସରେ ବିଷ ଦେଇ ମତେ ଧୋକା ଦେଲ।
ତାହେଲେ କଣ କହିବାର ଅଛି ଖୋଲି ଖାଲି କୁହ ଟୁଙ୍ଗୁରୁ ବାବୁ।
ମୁଁ କିଛି କହିପାରିବିନି। ତମେ ସବୁ ଗୋଟେ ଗୋଟେ ପରମ ବ୍ଲାକମେଲ କରୁଛ। ମୁଁ ଡିସିପିକୁ ଫୋନ କରିବି, ତମେ ଏଠି ଖାଲି ରୁହ ରୁହ। ତମେ ମତେ କ'ଣ ଭାବିଲ କି?
କାହିଁକି କହିପାରିବେନି? କୋଉଥିପାଇଁ କହିପାରିବେନି? ତାହେଲେ ପଣସ ଖାଇ ଟୁଙ୍ଗୁରୁ ଭୋଳର ମୁହଁ ଚୁପ। ହଁ ଆଜ୍ଞା, ଏଇ ଟାଇମରେ ଗୋଟେ କମର୍ସିଆଲ ବ୍ରେକ୍ ନେଇଯିବା। ତାହେଲେ ବ୍ରେକ୍।
ଓ ମାଇ ଗଡ୍, କେତେ ଖୋଜାଖୋଜି କଲା ପରେ ଆପଣଙ୍କୁ ମୁଁ ପାଇଛି। ବାଇ ଦ, ଆପଣ ମୋତେ ଚିହ୍ନି ପାରିନଥିବେ। ମୁଁ ହେଉଛି ବାହାଙ୍ଗି ମ୍ୟୁଜିକ୍ ଚ୍ୟାନେଲର ଓନର ଆଣ୍ଡ ଡିରେକ୍ଟର। ବର୍ଷା ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଲେଖିଛି।
ଗୀତ?
ୟେସ୍, ଯାହାର ନାଁ ହେଉଛି ବର୍ଷା ଝୁରୁଛି ଟୁଙ୍ଗୁରୁ ପାଇଁ।
Very beautiful name.
ବର୍ଷା ମ୍ୟାଡ଼ାମ୍, ପଦେ ସେ ଗୀତରୁ ଶୁଣେଇବି କି?
ଶୁଣନ୍ତୁ ନା।
ଶୁଣେଇବି?
ଆରେ ଶୁଣନ୍ତୁ।
ଶୁଣେଇବି?
ଆରେ ଶୁଣନ୍ତୁ ନା।
ଶୁଣେଇବି?
ଓହୋ।
ତାହେଲେ ଶୁଣନ୍ତୁ।
ଆରେ ଶିଆଳ ଭୁକିଲା ଭଳିଆ କାହିଁ ଭୁକୁଛ?
ଆରେ ବର୍ଷା ମ୍ୟାଡ଼ାମ, ଆଗେ ଆଳପଟା, ତାପରେ ଗୀତ।
ଆଚ୍ଛା।
ବର୍ଷା ଝୁରୁଛି ଟୁଙ୍ଗୁରୁ ପାଇଁ, ଟୁଙ୍ଗୁରୁ ପାଇଁ, ଟୁଙ୍ଗୁରୁ ପାଇଁ, ଟୁଙ୍ଗୁରୁ ପାଇଁ, ଟୁଙ୍ଗୁରୁ ପାଇଁ। ବର୍ଷା ମ୍ୟାଡ଼ାମ। ବର୍ଷା ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମ, ବର୍ଷା ମ୍ୟାଡ଼ାମ, ଗୀତ କେମିତି ଲାଗିଲା?
ବଢିଆ ହେଇଛି, ବହୁତ ବଢିଆ ଲାଗୁଛି।
ଆପଣ ଏ ଗୀତରେ ହିରୋ ହେଲେ ନା?
ମୁଁ ହିରୋଇନ ହେବି, ମୁଁ ହିରୋଇନ ହେବି, ମୁଁ ହିରୋଇନ।
ବର୍ଷା ମ୍ୟାଡ଼ାମ, ପର ଗୀତରେ 35,000 ଟଙ୍କା ମିଳିବ।
ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ମୁଁ ଦିନେ ହିରୋଇନ ହେବି ବୋଲି। ଯାଉ ଟୁଙ୍ଗୁରୁ ଭୋଳ, ତମେ କି ଷ୍ଟାର ହେଇଛ, ମୁଁ ଏଇଥର ସୁପର ଷ୍ଟାର ହେଇଗଲି। ପର ଗୀତ 35,000 ଟଙ୍କା।
ହ୍ୟାଲୋ ସାର୍, ସାର୍ ଆପଣ ଶୀଘ୍ର ଆସନ୍ତୁ ସାର୍, ଶୀଘ୍ର ଆସନ୍ତୁ ସାର୍, ମନ୍ଦିର ପାଖରେ ରୁହ। ତମେ ହିରୋଇନ୍ ହବ, ତମ ହିରୋଇନ୍ ନିଶା ଚଢ଼ଉଛି, ରୁହ। ହେଇ ପା ସାର୍ ଆଇଲେଣି।
ଷ୍ଟାଇଲ ଦିଲ ଜିଙ୍ଗା ଲାଲା, ଆମେ ତ ପୁଲିସ ବାଲା, ପବ୍ଲିକ ର ଆମେ ରଖୱାଲା, ଆମେ ତ ପୁଲିସ ବାଲା।
ବେଟବା, ତୁ ଫୋନ କରିଥିଲୁ ନା ବେ? ବା ତୁ ଫୋନ କରିଥିଲୁ ନା ବେ?
ଆଜ୍ଞା।
କିଛି କାମ ଧନ୍ଦା ନାହିଁ କି ବେ? ତମର ଯଦି କିଛି କାମ ଧନ୍ଦା ନାହିଁ, ତାହେଲେ ଆମର କଣ କିଛି ନାହିଁ? ହିରୋ ହିରୋଇନ ହବ ଦିଟା ଯାକ, ଏ? ତୁ ହିରୋଇନ ହବ, ଇଏ ହିରୋ ହବ, ଏ? ଏ ତୋର ଲାଜ ମହତ କିଛି ଅଛି ନା ବେ? ଲାଜ ମହତ କିଛି ଅଛି ନା ବେ? ନନସେନ୍ସ। ଆଉ ତୁ ଗୋଟେ ନାରୀ ବେ। ନାରୀର ଗୋଟେ ଡେଫିନେସନ କଣ ଜାଣିଛୁ ବେ? ନାରୀ ହଉଛି ଦୁହିତା, ଦୁଇ କୂଳକୁ ହିତା। ଆଉ ତୁ ତୋ କୂଳର ମାନ ମହତ ଇଜ୍ଜତ ସବୁ କିଛି ଖାଇଦେଲୁ। ଚେ ଚେ ଚେ, ଯୋଉ ତ କନ୍ଦର୍ପ ଚେହେରା, ଆଉ ତୋର ଶଳା ଦିଟାଙ୍କ ଆଜ ହିରୋ ହିରୋଇନ ହବ ନାଇଁ? ଆଉ ତମେ ମ୍ୟୁଜିକ ଡିରେକ୍ଟର ବେ, ତମକୁ ଓଡ଼ିଶାରେ କିଏ ଚିହ୍ନିଛି ବେ? ଦି ଦିନ ମ୍ୟୁଜିକ ଡିରେକ୍ଟର ତମେ, ତମକୁ କିଏ ଜାଣିଛି? କିଏ ଚିହ୍ନିଛି ତମକୁ? ଆବେ ଏଇ, ସଙ୍ଗୀତର ମାନେ କଣ ଜାଣିଛୁ? ସଙ୍ଗୀତର ମୂଲ୍ୟ କଣ ଜାଣିଛୁ? ଯଦି ପ୍ରକୃତରେ ତୁ ସଙ୍ଗୀତର ମୂଲ୍ୟ କଣ ଜାଣିଥାନ୍ତୁ ନା, ଏ ରାସ୍ତା କଡ଼ରୁ ଏମାନଙ୍କୁ ଉଠେଇକି ଏମିତି ଜାଗାରେ ଆଣି ପହଞ୍ଚେଇ ନଥାନ୍ତୁ। ସଙ୍ଗୀତ ମ୍ୟୁଜିକ ଡିରେକ୍ଟର ଦେଖାଉଛି ମୋତେ, ମ୍ୟୁଜିକ ଡିରେକ୍ଟର। ଆଉ ଆପଣମାନେ ମିଡ଼ିଆ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ଆଟଲିଷ୍ଟ ଆପଣମାନଙ୍କ ପାଖରେ ଟିକେ ହୃଦବୋଧ ରହିବା ଦରକାର, କେଉଁଟା ଭଲ ନ୍ୟୁଜ୍, କେଉଁଟା ଖରାପ ନ୍ୟୁଜ୍। ଆପଣମାନେ ସମାଜ ପ୍ରତି ଏମିତି କୁପ୍ରଭାବ ପଡ଼ିଲା ଭଳି ନ୍ୟୁଜ୍ ପରିବେଷଣ କରନ୍ତୁ ନାହିଁ, ପ୍ଲିଜ୍। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯାହାଦ୍ୱାରା କି ସମାଜ ପାଇଁ ବହୁତ ଖରାପ ପ୍ରଭାବ ପଡ଼ୁଛି, ଆଗକୁ ମଧ୍ୟ ନିଶ୍ଚିନ୍ତ ପଡ଼ିବ। ଆଉ ରହିଲେ ଆପଣମାନେ, ସବୁରି ମୂଳରେ ଆପଣ। ଏ ଗୀତକୁ ଆପଣ ବନ୍ଦ କରନ୍ତୁ ପ୍ଲିଜ୍। ଏଭଳି ଗୀତକୁ ଆପଣ କଦାପି ଶୁଣନ୍ତୁନି କି ଏମାନଙ୍କୁ ପ୍ରଶ୍ରୟ କଦାପି ଦିଅନ୍ତୁନି। ଆପଣ ଚାହିଁଲେ ଏ ଷ୍ଟୋରି ଆଜି ଏଇଠି ବନ୍ଦ ହେବ। ଆମେ ତ ଆମ କଥା କହିଦେଲୁ, ଏବେ ନିଷ୍ପତ୍ତି ଆପଣମାନଙ୍କର। ଏ ବାଜ୍ୟ ନାଟକ ବନ୍ଦ କରନ୍ତୁ। ଏଟକା ମୁହଁଟା ପୋତିକି ତଳକୁ ଅନେଇ ଠିଆ ହେଇଛୁ କଣ ବେ? ଆଉ ତୁ ବଲ ବଲ କରିକି ମତେ ଅନେଇଛୁ କଣ? ତମ ଦିଟା ଥାନାକୁ ଚାଲ, ଚାଲ ବେ।
This is ଟୁଙ୍ଗୁରୁ ଭୋଳ, this is ଟୁଙ୍ଗୁରୁ ଭୋଳ।